ଏବେ ଫାଷ୍ଟ ଲଭ୍ ସଙ୍ଗ।
ଏଇ, ବନ୍ଦ କାଇଁ କଲୁ? ତତେ ପରା ପଚାରୁଛି, ବଂଶୀ କାଇଁ ବନ୍ଦ କଲୁ? ଏ ମୁହଁଟାକୁ ଏମିତି କାଇଁ କରୁଛୁ? କଣ ହେଇଛି କି ତୋର?
ଜାଣିଛୁ ରାଧା, କାଲି ମୁଁ ସପନରେ ଜଣଙ୍କୁ ଦେଖିଛି, ଆଉ ସେ ଝିଅ ନା ମୋର ଭାରି ପସନ୍ଦ। ଜାଣିଛୁ, ସେତେବେଳେ ଚାଲେ ତା ପାଦର ଘୁଙ୍ଗୁର ଦିଟା ଖୁବ୍ ଜୋରରେ ବାଜେ।
ଓ, ଏଇ କଥା! ଝିଅଟି ଯଦି ମନକୁ ପାଇଛି, ତାହେଲେ ଏଇଟା ତ ଖୁସିର କଥା।
ଆରେ, ଏଇ କଥା ତୁ କହୁଛୁ?
ଆଉ କଣ ମୋ ଭୂତ କହୁଛି?
ଜାଣିଛୁ, ମୋ ମା ଜାଣିଛି ମୁଁ ଏଠାରେ ଚାକିରି କରୁଛି, ହେଲେ ସେ ଜାଣିନି ମୁଁ ଏଠି ସମୁଦ୍ରରେ ମାଛ ଧରୁଛି।
ଲଭ୍ ସଙ୍ଗ ହେଇଯିବ।
ଜାଣିଛୁ, ରାକ୍ଷୀ ଆଉ ମା ମୋ ପାଖରେ ରହିବା ପାଇଁ ଆସୁଛନ୍ତି।
ତୁ ତାହେଲେ ତୋ ମାକୁ ସବୁ ସତ କଥା କହିଦଉନୁ।
ଭାଇ ଆଇଲା।
ସେ ଯେତେବେଳେ ଜାଣିବ ମୁଁ ଏଠି ଚାକିରି ନ କରି ସମୁଦ୍ରରେ ମାଛ ଧରୁଛି, ତା ମନକୁ କେତେ କଷ୍ଟ ନ ହବ।
ହଁ, ବୁଝିଲି। ତୁ ସମୁଦ୍ରରେ ମାଛ ମାରୁଛୁ ବୋଲି ନିଜକୁ ଛୋଟ ଭାବୁଛୁ ନୁହେଁ? ଛୋଟ ଭାବୁଛୁ ନୁହେଁ?
ଜାତିରେ କେଉଟ, ସବୁଦିନେ ସମୁଦ୍ରରେ ମାଛ ମାରେ ଆଉ ଡଙ୍ଗା ବାଢ଼େ। ଆଉ କି ଗନ୍ଧ କହିଛି, ଏଇଟା ଖାଲି ବାଧ୍ୟ କରୁଛି ବୋଲି। ଏଇଟା ଆମ ଭଳିଆ ମଣିଷ ନୁହଁ।
ଆରେ, କଣ ହେଇଛି? ତମେ ଏମିତି କଣ ମୋ ବିଷୟରେ କହିଚାଲିଛ?
ନା ନା ନା, କଣ ଭାବିବେ ସିଏ? ଆମେ ଯେତେବେଳେ ଯାହା କହୁଛୁ, ତୁ ପରା ନିଜ ମୁହଁରେ ପ୍ରମାଣ କରିଦଉଛୁ।
ଏ ବାବୁ, ମୁଁ ତତେ ଠିକ ଜାଣିଛି ରେ। ତୁ ଆମ ଭଳିଆ ଲୋକ ନୁହଁ, ତୁ ବଡ ଘରର ପୁଅ। ତୋ ଜାତି ବଡ, ତୋ ବୃତ୍ତି ବଡ। ତୁ ସିନା ଅଭାବରେ ରହି ଏ ସମୁଦ୍ରରେ ମାଛ ମାରୁଛୁ। ଆଜି ଏ ବସ୍ତିରେ ଅଛୁ, କାଲି ଏ ବସ୍ତିରୁ ଚାଲିଯିବୁ। ହେଲେ ବାବୁ, ତୁ ଯୋଉ ଏ ବୋଝଟା ମୋ ମୁଣ୍ଡ ଉପରେ ଲଦି ଦେଇଛୁ, ଗଲାବେଳେ ଆକୁ ନେଇକି ଯିବୁ ନା? ମୁଁ ସତ କହୁଛି ବାବୁ, ଆମେ ଗରିବ କେଉଟ ଲୋକ। ଆମକୁ ଯିଏ ଆଙ୍ଗୁଠି ଦେଖେଇ କଥା କହେ, ତା ହାତ ଦିଟା ହାଣିଦବୁ ଆଉ ଗୋଡ଼ ହାତ ବାନ୍ଧି ସମୁଦ୍ରକୁ ଫିଙ୍ଗିଦବୁ।
କଣ ହେଇଛି? କଣ ହେଇଛି ତମର? ଆରେ, ଏମିତି ଇଆଡ଼ୁ ସିଆଡ଼ୁ କଣ ଗପି ଚାଲିଛ?
ତୁ ଏ ମାଟିଆ କଚଡ଼ା ମଦ ପିଉଛୁ ବୋଲି ତୋଠୁ ଟଙ୍କା ଖାଇଛି, ଆଉ ତା ବଦଳରେ ମୋ ଝିଅଟାକୁ ତୋ ଆଗରେ ବନ୍ଧା ରଖିଛି।
ଆରେ, କିଏ କିଏ ସିଏ? ମତେ ଖାଲି ତା ନାଁଟା କୁହ। ଯଦି ତା ପାଟିରୁ ଜିଭଟାକୁ କାଟି ନ ଦେଇଛି, ମୋ ନାଁ ବି ରାଜା ନୁହଁ।
ଏ ରାଜା ବାବୁ, ଆମ ପ୍ରେମ ସମ୍ପର୍କ ମିଳାମିଶା କଥା ସେ ଜମିଦାର କାନରେ ପଡ଼ିଗଲାନି। ତମ ଜମିଦାରକୁ ଚିହ୍ନିନୁ ରାଜା ବାବୁ? ସେ କେତେବେଳେ କଣ କରିବ, ସେ କଥା ତାକୁ ହିଁ ଜଣା।
ବାବୁ, ତୁ ଆମ ଜମିଦାରଟାକୁ ଜାଣିନୁ ରେ। ଜମିଦାରଠୁ ବେଶୀ ଭୟଙ୍କର ହଉଛି ତା ଦରବାର ଲାଲା। ବୁଝିଲୁ? ତୁ ରାଧାକୁ ଭଲ ପାଉଛୁ ନା? ତାକୁ ଜୀବନ ସାଥୀ କରିବୁ ନା? ଏ ବାବୁ, ତୁ ଶୀଘ୍ର କିଛି କର, ନହେଲେ ଦେଖିବୁ କନ୍ୟା କନ୍ୟା ଜାଗାରେ ଥିବ, ବର ବଦଳିଯିବ।
ଆରେ, ତମର ପୁଣି କଣ ହେଲା?
ଆଇଲା ଆଇଲା, ବିଟୁ ଆଇଲା।
ରାଜା ବାବୁ, ମତେ କାହିଁକି ବେଶୀ ଡର ଲାଗୁଛି।
କାହିଁକି?
ଆରେ ମୁଁ କଣ? ଏଇ, ଆରେ ଏମିତି ଆଗକୁ ଚାଲି ଚିହ୍ନି ପାରୁନୁ? ମୁଁ ବା ହ୍ୟାଣ୍ଡେଲ। ଆରେ, ଚଢ଼ିବାକୁ ହେଲେ ହ୍ୟାଣ୍ଡେଲ ଧରିବାକୁ ପଡ଼ିବ। ବିନା ହ୍ୟାଣ୍ଡେଲରେ କଣ ଚଢ଼ିବ? ସାଙ୍ଗ, ମୋ କଥା ଟିକେ ଶୁଣ।
କହୁନୁ।
ଆରେ, ହେଳା କରିଦେଲେ କନ୍ୟାଟା ଜମିଦାର ହେଇଯିବ।
ଆଉ ଗୋଟେ କଥା ଶୁଣ, ସେ ଯୋଉ କଣ କହୁଛି?
କଣ ହେଇଛି ମାନେ?
ଏଟା ଠିକ କହୁଛି। ସେ ଜମିଦାର ହାବୁଡ଼ରେ ତା ମୁହଁରେ କହିବାକୁ କଥା କାହାର ସାହସ ନାହିଁ। ଆଉ ତା ମୁହଁରେ ଯିଏ କଥା କହିଛି, ତା ଘର ଉପରେ ଅଦିନିଆ ବର୍ଷା ମାଡ଼ିବ। ଆଉ ରାତି ପାଇଲା ବେଳକୁ ତା ଘରର ସବୁ ଲୋକର ଶବ ସମୁଦ୍ରରେ ଭାସୁଛି। ଆଉ ପୋଲିସରେ କହିବାକୁ ସାହସ କିଏ କରିବ ବାବୁ? କିଏ ସାହସ କରିବ?
ବୁଝିଲୁ ସାଙ୍ଗ, ଏ ରାଧା ଉପରେ ବୋଧେ ତା ନଜର ପଡ଼ିନି ରେ। ତା ନହେଲେ ରାଧା ଏ ଘରେ ନଥାନ୍ତା, ଯାଇ କୋଉଠି ବେଶୀ ଚାକିରି କରିବ।
ଆରେ, ତୁ ମୋ ଝିଅକୁ ଭଲ ପାଉଛୁ ନା? ତାକୁ ଜୀବନ ସାଥୀ କରିବୁ। ଯାହା କରିବୁ ଟିକେ ଶୀଘ୍ର କର ବାବୁ, ନହେଲେ ମାଧିଆ ଦାସଟା ଆଜି ମଦ ପିଉଛି, କାଲିକି ବିଷ ପିଇଦବ।
ସାଙ୍ଗ, ଏ ସାଙ୍ଗ, ଆରେ ତୁ ପରା କହୁଥିଲୁ ରାଧା ବିନା ତୋର ବଞ୍ଚି କୋଉ କାମକୁ ନୁହଁ, ରାଧା ଥିଲେ ତୋର ବଞ୍ଚି ଆପେ ଆପେ ବାଜେ।
ଏସବୁ ମିଛ ଆଉ ଏସବୁ ହଉଛି ବାହାନା।
ଆରେ ଯାଉରେ, ଏ ସୁପର ମିଛୁଆ, ତୁ ମତେ ଏଇନା କହୁଥିଲୁ ପରା ରାଧା ରହ, ମୋ କଥା ସବୁ। ଆରେ ତୁ କଣ କହୁଥିଲୁ ମତେ? କହୁଥିଲା ଇଏ ମତେ ତାଙ୍କ ଘରେ ତୋ ବିଷୟରେ କହୁଛି।
ଏଇ ଏ ଶୁଣ ଶୁଣ, ମୋ କଥା କରି କହିନି।
କଥା ଶୁଣିକି ଘର ପୁରା ଖୁସି।
ତାଙ୍କ ଘରେ ଗୋଟେ ଝିଅକୁ ପସନ୍ଦ କରିଛନ୍ତି ତ, ତାର ବାହାଘର ସେଇଠି ଠିକ କରିଦେଇଛନ୍ତି।
ଆଉ କଣ?
ଆଉ କଣ ନା?
ଆରେ ମୁଁ ପରା ରାଜା ମୋବାଇଲରୁ ତା ଭଉଣୀ ରାଖୀ ପାଖକୁ ଫଟୋ ପଠେଇଲି।
ଏ କହିଲୁ କହିଲୁ, କୋଉ ଫଟୋ କହୁନୁ, କୋଉ ଫଟୋ?
କୁମାର ପୂର୍ଣ୍ଣିମା ଦିନ ଯୋଉ ଶାଢୀ ପିନ୍ଧି ଆମ ଗାଁ ଆମ୍ବ ତୋଟାରେ, କୁମାର ପୁନେଇ ଜନଲ ଫୁଲ ବଉଳ ବେଣୀ, କୁମାର ପୁନେଇ ଜନଲ ଫୁଲ ବଉଳ ବେଣୀ।
ମାନେ?
ଆରେ ସେ ସହିତ ତୋ ସହିତ ଅଭିନୟ କରୁଛି, ମଜା କରୁଛି। ଆରେ ମୁଁ ଯେତିକି ଜାଣିଛି, ତୋ ବିନା ମୋ ସାଙ୍ଗ ବଞ୍ଚି ପାରିବ। ଆରେ ଶୋଇଲେ ରାଧା, ଖାଇଲେ ରାଧା, ଚେଇଲେ ରାଧା, ଆରେ ରାଧା ରାଧା ଖାଇ ବାଳୁ। କାଲି କଣ କରୁଛୁ କରିବି?
କଣ ଅଛି କହୁନୁ, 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 କଣ କରୁଛି?
ରାଧା ବୋଲି ଭାବି ମତେ କୁଣ୍ଡେଇ ଦଉଛନ୍ତି।
ଭଲରେ ଭଲରେ ଯିବୁ ମାନେ ଦେଖିବୁ।
ହଁ, ଯାଉଛି ବା। ରାଧା, ଟିକେ ସମ୍ଭାଳିକି।
ତା ହେଇକି ଏଇଠୁ ପଳେଇ ଯା। ଯିବି।
ଆଉ ତମେ ସମୁଦ୍ର କୂଳରେ ଦି ଜଣ।